ଧାନ ବିଲରେ ପାଣି ମଡ଼ାଇବାକୁ ଯାଇ ଚାଷୀଙ୍କ ମୃତ୍ୟୁ। ଚାଷୀ ଜଣକ ହେଲେ ବିଜୟ ଚନ୍ଦ୍ର ନାୟକ। ସୋରଡ଼ା ବ୍ଲକ ବୋରଦା ପଞ୍ଚାୟତର ଗୋପାଳପୁର ଗ୍ରାମର ଚାଷୀ ଜଣକ ତାଙ୍କ ଜମିରେ ପାଣି ମଡ଼ାଇବାକୁ ଯାଇ ଗ୍ରାମରେ ଥିବା ଉଠା ଜଳସେଚନ ପାଖକୁ ଯାଇଥିଲେ। ସେଠି ସେ ପାଣି ଭିତରେ ଥିବା ଫୁଟବଲକୁ ସଫା କଲାବେଳେ ତାଙ୍କ ଦେହରେ ବିଦ୍ୟୁତ ଚାର୍ଜ ହୋଇଯାଇଥିଲା। ସେଠି ଉପସ୍ଥିତ ଥିବା ଜଣେ ବ୍ୟକ୍ତି ତାଙ୍କୁ ଦେଖି ଚିତ୍କାର କଲାବେଳେ ସେହି ରାସ୍ତା ଦେଇ ଯୁବକ ସଂଘର ଜଣେ ଯୁବକ ଯାଉଥିଲେ। ଚିତ୍କାର ଶୁଣି ଯୁବକ ଜଣକ କରେଣ୍ଟ କାଟି ସେ ବ୍ୟକ୍ତି ଜଣକୁ ପାଣି ଭିତରୁ ଉଦ୍ଧାର କରି ରାସ୍ତା ଉପରକୁ ଆଣିଥିଲେ। ବ୍ୟକ୍ତି ଜଣକ ଅତି ଗୁରୁତର ହୋଇପଡ଼ିଥିବା ହେତୁ ତାଙ୍କୁ ଯୁବକ ସଂଘର ସହାୟତାରେ ପ୍ରଥମେ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଅତି ଗୁରୁତର ଥିବା ହେତୁ ସେଠି ତାଙ୍କୁ ଡାକ୍ତର ବ୍ରହ୍ମପୁର ପଠାଇ ଦେଇଥିଲେ। ବ୍ରହ୍ମପୁର ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ତାଙ୍କ ଶବ ବ୍ୟବଚ୍ଛେଦ କରି ଯୁବକ ସଂଘର ଯୁବକମାନଙ୍କ ସହାୟତାରେ ତାଙ୍କ ମୃତ ଶରୀରକୁ ତାଙ୍କ ନିଜ ଗ୍ରାମ ଗୋପାଳପୁର ଅଣାଯାଇଥିଲା। ଏହିଭଳି କାର୍ଯ୍ୟ ପାଇଁ ବୋରଦା ପଞ୍ଚାୟତ ଯୁବକ ସଂଘକୁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ସବୁ ମହଲ ପ୍ରଶଂସା ମିଳୁଛି।